ଦିନ ଥିଲା ସାରା ଭାରତରେ ବଲିଉଡ଼ ରାଜ କରୁଥିଲା। ଧୀରେ ଧୀରେ ସାରା ଭାରତରେ ରାଜ କରୁଥିବା ବଲିଉଡ଼ ସାଉଥ୍ ସିନେମାକୁ ରିମେକ୍ କରିବାକୁ ଲାଗିଲା। ଅନେକ ରିମେକ୍ କରାଯାଇଥିବା ବଲିଉଡ଼ ସିନେମା ସୁପରହିଟ୍ ହେଇଛି। ଏସବୁ ଭିତରେ ସାଉଥ୍ ସିନେମା ଆଞ୍ଚଳିକ ସିନେମାକୁ ପାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ କରିବାକୁ ଲାଗିଲା। ଦିନ ଥିଲା ସାଉଥ୍ର ସିନେମାକୁ ହିନ୍ଦୀରେ ଦେଖିବା ପାଇଁ ବହୁତ ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା। ସାଉଥ୍ ସିନେମା ପାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେଲା ପରେ ବି ବଲିଉଡ଼ ସାଉଥ୍ ସିନେମାକୁ ସେମିତି ରିମେକ୍ କରି ଚାଲିଥିଲା। ଏସବୁ ମଧ୍ୟରେ ବି ବଲିଉଡ଼ର ବହୁତ ଭଲ ଭଲ ସିନେମା ଆସିଛି, କିନ୍ତୁ ଏହିସବୁ ସିନେମା ବଲିଉଡ଼ ଉପରେ ସେତେଟା ପ୍ରଭାବ ପକାଇ ନାହିଁ। ଦିନ ଥିଲା ଆମ ଅଲିଉଡ଼ ସମ୍ପର୍କରେ ଓଡ଼ିଶା ବାହାରେ ବହୁତ କମ୍ ଲୋକ ଜାଣିଥିଲେ। ଦମନ ଓଡ଼ିଆ ଚଳଚ୍ଚିତ୍ର ପରେ ବର୍ତ୍ତମାନ ସାରା ଭାରତରେ ଆମ ଅଲିଉଡ଼ ସମ୍ପର୍କରେ ବହୁତ ଲୋକ ବହୁତ କିଛି ଜାଣିବାକୁ ଚେଷ୍ଟା କରୁଛନ୍ତି। ଆମେ ଏକଥା ମାନୁଛୁ, ଆମର ବଜେଟ୍ କମ୍ ଏବଂ ଆମ ଓଡ଼ିଶାରେ ବହୁତ କମ୍ ସିନେମା ହଲ୍ ଅଛି। ବର୍ତ୍ତମାନ କମ୍ ହଲ୍, କମ୍ ବଜେଟ୍ ଉପରେ ସେତେଟା ଗୁରୁତ୍ୱ ନ ଦେଇ ଗୁରୁତ୍ୱ ଦେବାର ଅଛି ତ ସିନେମାର ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାଇରେକ୍ସନ୍ ଉପରେ ଗୁରୁତ୍ୱ ଦେବାର ଅଛି। ଯଦି ଭଲ ସିନେମା ନିର୍ମାଣ ହୁଏ, ତେବେ ପ୍ରଥମେ ତ ଆମ ଓଡ଼ିଶାବାସୀ, ଆମ ଓଡ଼ିଆ ସିନେମାକୁ ଭଲ ପାଉଥିବା ଦର୍ଶକ ସପୋର୍ଟ କରିବେ। ଏହାପରେ ମାଉଥ୍ ପବ୍ଲିସିଟି ଦ୍ୱାରା ସିନେମାଟି ପାନ୍ ଇଣ୍ଡିଆ ଲେବୁଲରେ ଆରାମସେ ଆପେ ଆପେ ପହଞ୍ଚିଯିବ। ଏମିତିରେ ଆମ ଓଡ଼ିଶାରେ ବହୁତ ପରିଶ୍ରମୀ ଏବଂ ବହୁତ ଭଲ ଭଲ କଳାକାର ଅଛନ୍ତି। ଦିନ ଆସିବ, ଆମ ଓଡ଼ିଆ ସିନେମାକୁ ପାନ୍ ଇଣ୍ଡିଆ ଲେବୁଲରେ ଦେଖିବା ପାଇଁ ଦର୍ଶକ ଆଗ୍ରହର ସହିତ ଅପେକ୍ଷା କରିବେ, ଯେମିତି ଆମେ ଅପେକ୍ଷା କରୁଥିଲେ ସାଉଥ୍ର ସିନେମା ଦେଖିବା ପାଇଁ। ଜଣେ ଭଲ ଓଡ଼ିଆ ସିନେ ଦର୍ଶକ ହିସାବରେ ଆପଣମାନଙ୍କ ମତରେ କମ୍ ବଜେଟ୍ରେ କେଉଁଭଳି ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହେବା କଥା, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କିତ ସୂଚନା ଜାଣିବାକୁ ଚାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆଗକୁ ଏଇଭଳିଆ ସିନେମା ସମ୍ପର୍କିତ ସୂଚନା ଜାଣିବା ପାଇଁ। ଧନ୍ୟବାଦ।